ଖୋଲିବ, ମାଛ ହାଟ ଖୋଲିବ, ମାଉଁସ ହାଟ ଖୋଲିବ, ପରିବା ହାଟ ଖୋଲିବ, ବସରେ ଫୁଲ ସିଟରେ ଲୋକ ଯିବେ, ଚାଇନା ସାଙ୍ଗେ ଇଣ୍ଡିଆ ଲଢିବ, ସେଇଟା ହେଇପାରିବ, ଏଇଟା ହେଇପାରିବ।
ଏଇ ରଥଯାତ୍ରାଟା ବନ୍ଦ ହେଲା, ଏଥିରେ ବହୁତ ଜଗନ୍ନାଥ ପ୍ରେମୀଙ୍କ ମନ ବହୁତ ଅସନ୍ତୋଷ ହେଇଛି।
ଆମେ ଯେହେତୁ ପୁରୀବାସୀ, ତେଣୁ ଆମକୁ ଠିକ୍ ଲାଗିଲାନି। କିନ୍ତୁ ଜଗନ୍ନାଥଙ୍କର ପ୍ରାୟ ସବୁ ରଥ ସରି ଆସିଛି। ରଥ ଶେଷ ପରେ ଯେଉଁ ଏଇଟା ବନ୍ଦ କରାଗଲା, ସେଇଟା ଆମକୁ ଟିକେ ଭାରି ବାଧିଛି ଏବଂ ବହୁତ କଷ୍ଟ ଲାଗିଛି।
ମୋ ହିସାବରେ ଏ ଡିସିସନ୍ଟି ଭୁଲ ହେବନି ଆଣ୍ଡ ଆମେ ଭକ୍ତି ମନରେ ରଖିଲେ ସେଇଟା ହିଁ ବେଟର୍। ଆମେ ମନରୁ ଥାଇକି ଯଦି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ଆଣ୍ଡ ରଥଯାତ୍ରା ବିଷୟରେ ମନରେ ରଖିବା, ଦେନ୍ ମୁଁ ଭାବୁନି କି ଠାକୁର କିଛି ଆମ ଉପରେ ରାଗିବେ।
ସବୁ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଥିବା ହିନ୍ଦୁ ଧର୍ମାବଲମ୍ବୀ ସମସ୍ତଙ୍କୁ ଗୋଟେ ଆଘାତ ଦେଇଛି।
ଏଡ଼େ ବଡ଼ ମହାପ୍ରଭୁ ଜଗତର ଠାକୁର, ତାଙ୍କର ଲୀଳାଟି ବନ୍ଦ ହେଇଗଲେ ଏଇଟା ବଡ଼ କଷ୍ଟ ଦେଉଛି ମନ।
ରଥଯାତ୍ରାଟା ବନ୍ଦ ହେଲେ ଧାର୍ମିକ ଇଏ ଦୃଷ୍ଟିରୁ ଏଇଟା ମନକୁ ଟିକେ ଖରାପ ଲାଗୁଛି।
ରଥଯାତ୍ରା ବନ୍ଦ ହେଲା, ଏଇଟା ଠିକ୍ ନୁହଁ। ପ୍ରଭୁଙ୍କର ଏଇଟା ଗୋଟେ ଲୀଳା ବନ୍ଦ ହେଇଗଲେ ସଂସାର ପାଇଁ ଭଲ ନୁହଁ।
ରଥଯାତ୍ରା ଯେମିତି ଚାଲୁଛି ସେମିତି ଚାଲିବା କଥା, ବଡ଼ ହଉ ଚାହେ ଛୋଟ ହଉ, ହେବା କଥା। ଗୋଟେ ପ୍ରୋସେସ୍ ଚାଲିଛି କେତେ ବର୍ଷରୁ, ଯାହାହେଲେ ଟିକେ ହଉ, ବଡ଼ ରଥ ନ ହଉ ଛୋଟ ହଉ, ଲେକିନ୍ ଠାକୁର ଯେମିତି ଯିବା କଥା ଯିବେ ନା। ଆଉ ଠାକୁର ଦେହ ଖରାପ, ସେ ନିଜେ ଘରକୁ ଫେରିବେ, ସେମିତି ସମସ୍ତଙ୍କୁ ଫେରିବା କଥା ଆଉ କ'ଣ।
ଏଇ ରଥଯାତ୍ରା ନ ହେବା ଫଳରେ ଆମମାନଙ୍କ ଭଳି ଭକ୍ତଙ୍କ ମନରେ କେତେ ଦୁଃଖ ଲାଗୁଛି, ସେଇଟା ଆମେ ହିଁ କେବଳ ଜାଣୁଛୁ। କାରଣ ଖାଲି ମୁଁ ନୁହଁ, ମୋ ଭଳି ବହୁତ ଭକ୍ତ ଅଛନ୍ତି ଯେଉଁମାନେ ଗୋଟେ ବର୍ଷ ପ୍ରତିବର୍ଷ ରଥକୁ ଅନେଇଥାନ୍ତି, କାଳିଆ ସାଆନ୍ତ ଆସିବେ, ତାଙ୍କୁ ଦର୍ଶନ କରିବେ, ଦୁଃଖ କଥା କହିବେ। କିନ୍ତୁ ଏ ବର୍ଷ ନ ହେଉଛି ବୋଲି ବହୁତ ଦୁଃଖ ଲାଗୁଛି, ଆହୁରି ମନ ଦୁଃଖ ଲାଗୁଛି।
ବର୍ତ୍ତମାନର ପରିସ୍ଥିତି ଏଭଳି ହୋଇଛି ଯେ ଯେଉଁମାନେ ଶ୍ରୀକ୍ଷେତ୍ର ଯିବାକୁ ସେମାନେ ଅକ୍ଷମ ଥିଲେ, ସେମାନେ ମଧ୍ୟ କୌଣସି ପ୍ରକାର ରଥଯାତ୍ରା ଆନନ୍ଦ ଉପଭୋଗ କରିପାରିବେ ନାହିଁ। ଆଗରୁ ଲାଇଭ୍ ଟେଲିକାଷ୍ଟ ହେଉଥିଲା, ଯାହାଫଳରେ ଲୋକମାନେ ଘରେ ବସି ରଥଯାତ୍ରା ଦେଖିବାର ସୁଯୋଗ ଆସୁଥିଲେ, ପାଇପାରୁଥିଲେ, କିନ୍ତୁ ଏ ବର୍ଷ ସେଥିରୁ ସେମାନେ ବଞ୍ଚିତ ବି ରହିବେ।
ଏବେ ମଧ୍ୟ ସମୟ ଅଛି, ମହାପ୍ରଭୁଙ୍କର ଏ ଲୀଳାଟିକି ବନ୍ଦ ନକରି ୟାକୁ କିଭଳି କରାଯିବ ସେଥିପାଇଁ ସୁପ୍ରିମକୋର୍ଟ ପାଖରେ ରିଭ୍ୟୁ ପିଟିସନ୍ ଦାଖଲ କରାଯାଉ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ପୁରୀବାସୀ କେବେ ମଧ୍ୟ ଶ୍ରୀମନ୍ଦିର ଦର୍ଶନ ପାଇଁ ଆଉ ଆଗଭର ହେଉନାହାନ୍ତି। ସମସ୍ତେ ଯେଝା ଘରେ ଯିଏ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଚିନ୍ତା କରିଛନ୍ତି ଏବଂ ସ୍ନାନ ଯାତ୍ରାରେ ପ୍ରଭୁଙ୍କର ଦର୍ଶନ ସମସ୍ତେ ଟିଭି ମାଧ୍ୟମରେ ଦେଖିଲେ। ଏବେ ରଥଯାତ୍ରା ହେଇଥିଲେ ସେଇଭଳି ଟିଭି ମାଧ୍ୟମରେ ଦର୍ଶନ କରିଥାନ୍ତେ, ଯାହାଦ୍ୱାରା କୌଣସି ଅସୁବିଧା ହେଇନଥାନ୍ତା।